ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ତ୍ରୀ ବି ଚାହିଁଲାନି, ଛାଡି ଚାଲିଗଲା। 8 ମାସ ହେଲା ରୋଗ ଶଯ୍ୟାରେ ଘରର ଏକମାତ୍ର ରୋଜଗାରିଆ ପୁଅ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅଜଣା ରୋଗ ଶଯ୍ୟାରେ ଏକମାତ୍ର ରୋଜଗାରିଆ ପୁଅ। 7 ଜନ୍ମ ପାଇଁ ବାହାବେଦୀରେ ସାକ୍ଷୀ ରଖି ବିବାହ କରିଥିବା ପତ୍ନୀ ବି 7 ମାସର ଶିଶୁକନ୍ୟାକୁ ନେଇ ଛାଡ଼ି ଚାଲିଗଲା। ଘରେ କେବଳ ବୃଦ୍ଧା ବିଧବା ମା ସହିତ ପଡ଼ି ରହିଛି ଏକମାତ୍ର ପୁଅ ରମେଶ। ପ୍ରଶାସନର ସାହାଯ୍ୟକୁ ଅନେଇ ଅନେଇ ଜୀବନ ମରଣ ସହ ଦିନ କାଟୁଛନ୍ତି ଶଯ୍ୟାଶାୟୀ ରମେଶ। ବିଛଣାରୁ ଉଠି ବସିବାକୁ ସାହା ହୋଇଛି ଦୁଇ ଖଣ୍ଡ ଦଉଡ଼ି। ଆଜକୁ 8 ମାସ ହେଲା ଗାଁ ଦାଣ୍ଡ ଦେଖିବା ହୋଇଯାଇଛି ସାତ ସପନ। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଅସୁରବନ୍ଧ ଗ୍ରାମରେ। ଏହି ଗାଁର କେଦାର ମଲ୍ଲିକ, ପତ୍ନୀ କାଞ୍ଚନା ମଲ୍ଲିକ ଓ ପୁଅ ରମେଶ ଓ ଦୁଇ ଝିଅଙ୍କୁ ନେଇ ତେଲ ଲୁଣର ସଂସାର। ଆଜକୁ 8 ବର୍ଷ ହେବ ଏକ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ କେଦାର। ତାପରେ ଘରର ସବୁ ଦାୟିତ୍ୱ ମୁଣ୍ଡକୁ ନେଲା ପୁଅ ରମେଶ। ଗାଡ଼ି ଚଲାଇ ଦୁଇ ଭଉଣୀଙ୍କୁ ବିବାହ କରି ନିଜେ ବି ହାତକୁ ଦିହାତ ହୋଇଗଲେ। ହସ ଖୁସିରେ ଚାଲୁଥିବା ସଂସାର କିନ୍ତୁ ହଠାତ୍ ଦିନେ ଗାଡ଼ି ଚଲାଉଥିବା ସମୟରେ ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରିଥିଲେ ରମେଶ। ଗାଡ଼ି ମାଲିକଙ୍କଠାରୁ ଛୁଟି ନେଇ ପ୍ରଥମେ ଭୁବନ ଡାକ୍ତରଖାନାରେ ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଯାଇଥିଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଦିନକୁ ଦିନ ଅଣ୍ଟାଠାରୁ ଗୋଡ଼ ଆଉ କାମ କଲା ନାହିଁ। କଟକ ବଡ଼ ମେଡିକାଲରୁ ଫେରି ଏବେ 8 ମାସ ହେଲା ବିଛଣାରେ ପଡ଼ି ରହିଲେ ରମେଶ। ଯାହା ଥିଲା ବିକି ଭାଙ୍ଗି ସାରିଦେଲେ ନିଜ ଚିକିତ୍ସାରେ। ଶେଷରେ ସ୍ତ୍ରୀ 7 ମାସର ଶିଶୁ କନ୍ୟାକୁ ନେଇ ଛାଡ଼ି ଚାଲିଗଲା।
ସଡନ ନିରୋଗୀରେ ପଡ଼ିଲି, ଆଉ କିଛି ଅଣ୍ଟାଠୁ ଗୋଡ଼ ଚାଲୁନି। ଆଉ ମେଡ଼ିକାଲ ରହିଲି 2 ମାସ। ସାର୍ ବି କହିଲେ ତୋର କିଛି ଇଏ ନାହିଁ ଅସୁବିଧା, ଆଉ ଘରକୁ ଆପଣ ପଳାନ୍ତୁ। ଘରକୁ ଆସିଲି, ଘରେ ରହିଲା ପରେ ସବୁ ସୁବିଧା ହେଇଯିବ, ପୁଣି ଆସିବେ ମାସ ମାସ ଚେକିଂ କରିବେ। ସବୁ ବ୍ଲଡ଼ ଫ୍ଲଡ଼ ପାଇଁ ଦେଲି। ତାର ସତ୍ୟ କାର୍ଡ଼ ଗୋଟେ ମିଳିଲା ଯେ ସେ କାର୍ଡ଼ କେଉଁଠି କିଛି କାମ କରୁନି। Government medical main professor Ashok Mohanty ମନା ମଲ୍ଲିକ ମନା କଲେ, କହିଲେ ନାଇଁ, ଏ କାର୍ଡ଼ କିଛି କାମ କରିବନି। ମେନ୍ ପ୍ରଫେସର ଯିଏ ଏମିତି ସବୁ ଅବହେଳା କରି ଘର ବାଡ଼ି ବିକିକିନା ଅବହେଳା ଇଏରେ ରହିଲି। ପଇସା ପତ୍ର ସବୁ ଦୁନିଆ ଖର୍ଚ୍ଚ ହେଲା। ସାଇ ଭାଇ ବନ୍ଧୁ ବି ସାହାଯ୍ୟ କଲେ, କୌଣସି କାମ ଲାଗୁନି। ମୁଁ ବହୁତ ଅନାଥ ହେଇ ପଡ଼ି ରହିଛି। କେହି ପାଖରେ ନାହାନ୍ତି, ବାପ ନାହିଁ କି ଭାଇ ନାହିଁ। ମା ବୁଢ଼ୀ ଲୋକ, 70-65 ବର୍ଷର, ସେ କିଛି କରିପାରୁନାହାନ୍ତି। ମୋ ଖାଇବା ଅବହେଳା, ମୋ ଝାଡ଼ା ଯିବା ଅବହେଳା, ଦାଣ୍ଡ ଛୁଆ ପିଲା ସଂସାର ଦେଖିବା ଅବହେଳା। ନିଜ ସ୍ତ୍ରୀ ମୋତେ ବହୁତ କଷ୍ଟ ଦେଇଛି। ତା ଛୁଆ ଧରି ସେ ପଡ଼ିଲା, ମୁଁ ଅବସ୍ଥା ରହିଲି, ଛୁଆ ଧରି ପଡ଼ିଲା, ବାପ ବୁଦ୍ଧି ପଡ଼ି ଆଇଲା, ମୋତେ କିଛି ସହଯୋଗ କରୁନି ସ୍ତ୍ରୀ। ଏବେ ମୁଁ ଚାହୁଁଛି ସେ ସରକାର ତରଫରୁ କିଛି ମୋତେ ସାହାଯ୍ୟ କିଛି କରନ୍ତୁ, କୁଆଡ଼େ କେଉଁଠି ନେଇକି ମୋତେ ଆଶ୍ଚର୍ଯ୍ୟ କରିକି ଟିକେ ସ୍ଥାୟୀ ସ୍ଥାନ କରନ୍ତୁ, ରଖନ୍ତୁ।
ସାର୍, ସେ ତ ବହୁତ ଦିନ ହେଲା ପଡ଼ି ରହିଲାଣି, ତାର ପାରାଲିସିସ୍ କ'ଣ ଆମେ ତାର ଜାଣିପାରୁନୁ। ତାକୁ କେହି ନେବା ପାଇଁ କୁଆଡ଼େ ଲୋକ ବି ନାହାନ୍ତି। ତାକୁ ଟିକେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ସରକାର ତରଫରୁ କିଛି ସାହାଯ୍ୟ କରି ତାକୁ ଟିକେ ଭଲ କରନ୍ତୁ। ତା ଅବସ୍ଥା ଦେଖି ତା ସ୍ତ୍ରୀ ବି ଛାଡ଼ିକିରି ପଳେଇଲା। ମା ବୁଢ଼ୀ କ'ଣ କରିବ? ଭଉଣୀମାନେ ତ ଯେଝା ବାଟରେ ଯେଝା ତାଙ୍କର ବାହା ସାହା ହେଇକିରି ସିଏ ରହିଲେ, କିଏ କରିବ ତା ସେବା? ଆପଣମାନେ ଯଦି ଚାହିଁବେ ତାକୁ ଟିକେ ଭଲ କରିବେ, ନହେଲେ ନାହିଁ ତା ଅବସ୍ଥା ଯାହା ହେବ ସେ ଜାଣିବା ଆଉ।
ସରକାରୀ ସହାୟତା କହିଲେ ମାସକୁ ମା ପୁଅଙ୍କ ପାଇଁ 10 କିଲୋ ଚାଉଳ ଓ ମାର ବିଧବା ଭତ୍ତା 700 ଟଙ୍କା, ଏତିକି ବି ନିଅଣ୍ଟ। ସାଙ୍ଗସାଥି ଭାଇବନ୍ଧୁଙ୍କ ସାହାଯ୍ୟ ପାଇ କଟକ ବଡ଼ ମେଡିକାଲକୁ ଅନେକ ଥର ଯାଇ ଔଷଧ ଖାଉଛନ୍ତି ରମେଶ। କେତେ ଦିନ ଆଉ ଭାଇ ବନ୍ଧୁ ସାଙ୍ଗସାଥି ସାହାଯ୍ୟ କରିବେ ଯେ ସେ ଭଲ ହେବେ? ରାଜ୍ୟ ସରକାର ଦେଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ କାମରେ ଆସୁନି। ଏବେ ପ୍ରଶାସନର ସାହାଯ୍ୟକୁ ଅନେଇ ବସିଛନ୍ତି ରମେଶ। ଖୁବ୍ ଶୀଘ୍ର ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ରମେଶର କିପରି ଚିକିତ୍ସା କରିପାରିବେ ବୋଲି କହିଛନ୍ତି ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ।
ତ ଏମିତି ଅବସ୍ଥାରେ ପଡ଼ି ରହିଛି, ଆଉ 5-6 ମାସ ହେଲା ପଡ଼ିଛି ବିଛଣାରେ, ଉଠୁନାହିଁ କି କିଛି ନାହିଁ। ମୁଁ ବୁଢ଼ୀ ମଣିଷ, ପାରୁନାହିଁ, କରିପାରୁନି, ଆଉ ବୋହୂ ଏ ଅବସ୍ଥାରେ ଛାଡ଼ିକିରି ପଳେଇଲା। ଆଉ ସରକାରଙ୍କୁ ଟିକେ ହାତ ଯୋଡ଼ିକିରି କ୍ଷମା ମାଗୁଛି, ମୋ ଛୁଆ ଟିକେ ଭଲ କରିଦିଅନ୍ତୁ।
ସେଥିପାଇଁ ତ ବିଜୁ ସ୍ୱାସ୍ଥ୍ୟ ଯୋଜନା ରହିଛି। ଆମେ ତାଙ୍କୁ କିଛିଟା ଆମେ ତାଙ୍କୁ ସାହାଯ୍ୟ କରିଛୁ। ଆଉ ସେଥିପାଇଁ ସିଡିଏମ୍ଙ୍କୁ ପଚାରିକିରି ସେ ତାଙ୍କର କ'ଣ ବ୍ୟବସ୍ଥା, ଜିଲ୍ଲାପାଳଙ୍କୁ ପଚାରିକି କ'ଣ ବ୍ୟବସ୍ଥା କରାଯିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ ଆଉ।
ତେବେ ପ୍ରଶାସନ କେବେ ରମେଶଙ୍କୁ ଚିକିତ୍ସା କରାଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।